Good evening student. ତ ଆଜି ଆମେ 2020ର ହିନ୍ଦୀ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ତ ଇଏ ହେଉଛି ଆମର ଷ୍ଟୁଡେଣ୍ଟ 2020ର ହିନ୍ଦୀ କୋଶ୍ଚିନ୍ ହେଲା। ତ ଫାର୍ଷ୍ଟ ପାଟର୍ନ କ'ଣ ଅଛି ଦେଖ ଷ୍ଟୁଡେଣ୍ଟ। ଫାର୍ଷ୍ଟ ପାଟର୍ନ ତୁମର ଅଛି କ'ଣ? 1 ଇଣ୍ଟୁ 40। ତ 40ଟା ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ୁଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ 40ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଏଇଠୁ ହିଁ ତୁମେ ଅଲମୋଷ୍ଟ 100 ମାର୍କରୁ, ତୁମର ଟୋଟାଲ୍ ମାର୍କ କେତେ ଷ୍ଟୁଡେଣ୍ଟ ଆମର 100 ମାର୍କ ଅଛି। ତ 100 ମାର୍କରୁ ତୁମେ ଆରାମସେ ଏଇଠୁ 40 ମାର୍କସ୍ ତୁମେ ଆରାମସେ ଉଠାଇ ପାରିବ ଆଉ ବହୁତ ଇଜିଲି ବି ହେଲା। ତ ଦେଖି ଚାଲ ଷ୍ଟୁଡେଣ୍ଟ, କୋଶ୍ଚିନ୍ ଗୁଡ଼ା ମୁଁ ତୁମକୁ ଦେଖେଇ ଚାଲୁଛି ୱାନ୍ ବାଇ ୱାନ୍। ତ bit 1, bit 2, bit 3, bit 4, bit 5, bit 6, bit 7, bit 8, bit 9, 10, 11 ହେଲା। ଦେଖି ଚାଲ ଷ୍ଟୁଡେଣ୍ଟ, 11, 12, 13, 14। ତ ଏସବୁ କ'ଣ ରହିଲା? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେଲା। 15, 16, 17, 18, 19, 20 ହେଲା। ତାପରେ ରହିଲା ଷ୍ଟୁଡେଣ୍ଟ 21, 22, 23, 24, 25, 26। ଦେଖି ଚାଲ ଷ୍ଟୁଡେଣ୍ଟ, ଯଦି ତୁମେ ଜାଣିପାରୁନ ଭିଡ଼ିଓ ପଜ୍ କରିକି ବି ତ ଆରାମସେ ଦେଖିପାରିବ ହେଲା। ତ ଇଏ ହେଲା ତୁମର ଷ୍ଟୁଡେଣ୍ଟ 27, 28, 29, ଇଏ ରହିଲା 30, 31, 32, 33, ଦେଖିପାରୁଛ ଷ୍ଟୁଡେଣ୍ଟ, 33, 34, 35, 36, ଇଏ ରହିଲା ତୁମର 37, sorry, 37, 38, 39, that is your 40, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ତୁମର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ତ କେତେଟା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ପଡ଼ୁଛି ଷ୍ଟୁଡେଣ୍ଟ ଆମର? 40ଟା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ପଡ଼ୁଛି ହେଲା। ଚଲୋ ନେକ୍ସଟ ଆସ ଷ୍ଟୁଡେଣ୍ଟ, ଦେଖିବା ନେକ୍ସଟ ପାଟର୍ନ କ'ଣ ଅଛି ଆମର। ନେକ୍ସଟ ପାଟର୍ନ କ'ଣ ଅଛି ଦେଖ ଷ୍ଟୁଡେଣ୍ଟ ଆମର ଗ୍ରୁପ୍ ବି ରେ। ତ ଅବଜେକ୍ଟିଭ ଟାଇପ୍ ଥିଲା ଗ୍ରୁପ୍ ଏ ଆଉ ଇଏ ହେଲା ତୁମର ଗ୍ରୁପ୍ ବି। ତ ଗ୍ରୁପ୍ ବି ରେ ତୁମକୁ 2 ମାର୍କସର କୋଶ୍ଚିନ୍ ଅଛି, 9ଟା କୋଶ୍ଚିନ୍ କରିବାର ଅଛି। ତ 2 ଇଣ୍ଟୁ 9, ତ that is your କେତେ ହେଲା ଷ୍ଟୁଡେଣ୍ଟ? 18 ହେଲା। ତ ସେପଟେ ହେଇଗଲା 40, ଇଏ ହେଇଗଲା 18, ତ 58 ମାର୍କ, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଆସ ଷ୍ଟୁଡେଣ୍ଟ 3। ଦେଖ ଷ୍ଟୁଡେଣ୍ଟ, 3 ମାର୍କିଆ କୋଶ୍ଚିନ୍ ଅଛି, ଇଏ ବି ସର୍ଟ କୋଶ୍ଚିନ୍। 3 ମାର୍କିଆ କୋଶ୍ଚିନ୍ ତୁମକୁ କେତେଟା କରିବାର ଅଛି? ଚାରିଟା କରିବାର ଅଛି। ତ 4 3 12 ହେଲା। ତ ଇଏ ହେଇଗଲା 12, ଇଏ ହେଇଗଲା 18। ତ 12 18 କେତେ ଷ୍ଟୁଡେଣ୍ଟ? 20, 1 30, ଆଉ 30 ସେପଟେ କେତେ ହେଇଥିଲା? 40। ତ ଟୋଟାଲ ହେଲା 70 ମାର୍କସ୍ ହେଲା। ଏବେ 70 ମାର୍କସ୍ ପରେ ଲାଷ୍ଟ ରହିଲା ତୁମର ଗ୍ରୁପ୍ ଡି। ତ ଗ୍ରୁପ୍ ଡିରେ ତୁମର ଲଙ୍ଗ କୋଶ୍ଚିନ୍ ଆସୁଛି। ଲଙ୍ଗ କୋଶ୍ଚିନ୍ କେତେ ଷ୍ଟୁଡେଣ୍ଟ? 5 ମାର୍କସର ଲଙ୍ଗ କୋଶ୍ଚିନ୍, ବୁଝିପାରିଲ ଷ୍ଟୁଡେଣ୍ଟ? 5 ମାର୍କସର ଲଙ୍ଗ କୋଶ୍ଚିନ୍ ଆଉ ଛଅଟା ତୁମକୁ ଲଙ୍ଗ କୋଶ୍ଚିନ୍ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ଗ୍ରୁପ୍ ଡି। ତ ଗ୍ରୁପ୍ ଡିରେ ତୁମର ଲଙ୍ଗ କୋଶ୍ଚିନ୍ ହେଲା। ତ ଲଙ୍ଗ କୋଶ୍ଚିନ୍ କେତେଟା କରିବାର ଅଛି ଷ୍ଟୁଡେଣ୍ଟ ଦେଖ। ତ 5 ମାର୍କସର ଏନି ସିକ୍ସ କରିବାର ଅଛି, ତୁମକୁ ସିକ୍ସଟା କୋଶ୍ଚିନ୍ କରିବାର ଅଛି। ତ ଅପସନ୍ ବି ତୁମକୁ ମିଳିଯିବ ଆରାମସେ ହେଲା। ଏତେ ଗୁଡ଼ା କୋଶ୍ଚିନ୍ ଅଛି, ଦେଖିପାରୁଥିବ କେତେଟା କୋଶ୍ଚିନ୍ ଅଛି ଦେଖ ଷ୍ଟୁଡେଣ୍ଟ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। 10ଟା କୋଶ୍ଚିନ୍ରୁ ତୁମକୁ ଛଅଟା ଲଙ୍ଗ କୋଶ୍ଚିନ୍ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ତୁମର ଆମର ହିନ୍ଦୀ କୋଶ୍ଚିନ୍, 2020ର ହିନ୍ଦୀ କୋଶ୍ଚିନ୍ର ସମରି ହେଲା। ତ ଆଉ ଥରେ ତୁମକୁ ଟିକେ ଦେଖେଇ ଦେଉଛି ଦେଖ ଷ୍ଟୁଡେଣ୍ଟ। ତ ଇଏ ଥିଲା ଆମର 2020ର ହିନ୍ଦୀ କୋଶ୍ଚିନ୍। ତ ଫାର୍ଷ୍ଟ ତୁମର ରହୁଛି କ'ଣ? ଫାର୍ଷ୍ଟ ଗ୍ରୁପ୍ ଏରେ ରହୁଛି 40 ମାର୍କସର କ'ଣ ଅବଜେକ୍ଟିଭ ଟାଇପ୍, ମଲ୍ଟିପୁଲ୍ ଟାଇପ୍। ତାପରେ ନେକ୍ସଟ ରହୁଛି ଦେଖ ଷ୍ଟୁଡେଣ୍ଟ 2 ମାର୍କସର 9 କୋଶ୍ଚିନ୍, 9 ମାର୍କିଆ ନଅଟା କୋଶ୍ଚିନ୍ ରହୁଛି, ସିଏ ହେଲା 18 ମାର୍କ। ତାପରେ ରହିଲା କେତେ ଷ୍ଟୁଡେଣ୍ଟ? 3 ମାର୍କିଆ ଚାରିଟା କୋଶ୍ଚିନ୍, ତ ସିଏ ହେଲା 12 ମାର୍କ। ଆଉ ଲଙ୍ଗ କୋଶ୍ଚିନ୍ କେତେ ରହୁଛି ଷ୍ଟୁଡେଣ୍ଟ? 5 ମାର୍କିଆ, ସରି, ହଁ, 5 ମାର୍କିଆ ଛଅଟା କୋଶ୍ଚିନ୍, ତ that is your 30 marks, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା 2020ର ଆମର ହିନ୍ଦୀ କୋଶ୍ଚିନ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ହିନ୍ଦୀ କୋଶ୍ଚିନ୍ ବହୁତ ଇଜି ଆସେ, ତୁମେ ଆରାମସେ 80-90 ସ୍କୋର ଆରାମସେ ଇଜିଲି ତୁମେ ହିନ୍ଦୀରୁ ସ୍କୋର କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.